ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ପ୍ରଦୋଷ ବ୍ରତ। ଏହି ଦିନ ଭଗବାନ ଶିବଙ୍କ ସହିତ ମାତା ପାର୍ବତୀ ଏବଂ ସମଗ୍ର ଶିବ ପରିବାରର ପୂଜା କରାଯାଏ। ଏହି ବ୍ରତ ପ୍ରତି ମାସରେ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷର ତ୍ରୟୋଦଶୀ ତିଥିରେ ପାଳନ କରାଯାଏ। ଏହି ଉପବାସର ବର୍ଣ୍ଣନା ଶିବ ପୁରାଣରେ ମିଳେ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭୋଳାନାଥଙ୍କୁ ଭକ୍ତିର ସହିତ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ସହିତ ଘରେ ସୁଖ ଏବଂ ସମୃଦ୍ଧି ମଧ୍ୟ ବଢ଼ିଥାଏ। ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ପ୍ରଦୋଷ ବ୍ରତ 16 ଜାନୁଆରୀ 2026ରେ ପଡ଼ୁଛି। ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ଶିବଙ୍କୁ ପୂଜା କଲେ ଭକ୍ତଙ୍କ ଜୀବନରୁ ସମସ୍ତ କଷ୍ଟ ଦୂର ହେବ। ଭଗବାନ ଶିବଙ୍କୁ ଅନେକ ନୈବେଦ୍ୟ ଅର୍ପଣ କରନ୍ତି ଭକ୍ତ। କିନ୍ତୁ ପ୍ରଦୋଷ ବ୍ରତରେ ମହାଦେବଙ୍କୁ ବିଶେଷ ସାମଗ୍ରୀ ଅର୍ପଣ କଲେ ଶୀଘ୍ର ପ୍ରସନ୍ନ ହେବେ ମହାଦେବ। ଆସନ୍ତୁ ଜାଣିବା ପ୍ରଦୋଷ ବ୍ରତରେ ଭଗବାନ ଶିବଙ୍କୁ କେଉଁ ନୈବେଦ୍ୟ ଅର୍ପଣ କରିବା ଶୁଭ ହେବ। ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ମାଘ ମାସର ପ୍ରଥମ ପ୍ରଦୋଷ ବ୍ରତ ଜାନୁଆରୀ 16 ତାରିଖରେ ପାଳନ କରାଯିବ। ତ୍ରୟୋଦଶୀ ତିଥି 15 ଜାନୁଆରୀ 2026 ରାତି 8ଟା 16 ମିନିଟ୍ରେ ଆରମ୍ଭ ହେବ ଏବଂ 16 ଜାନୁଆରୀ 2026 ରାତି 10ଟା 21 ମିନିଟ୍ରେ ଶେଷ ହେବ। ତେଣୁ ଉଦୟ ତିଥି ଅନୁସାରେ 16 ଜାନୁଆରୀ 2026ରେ ପ୍ରଦୋଷ ବ୍ରତ ପାଳନ କରାଯିବ। ବିଶ୍ୱାସ କରାଯାଏ ଯେ ପ୍ରଦୋଷ ବ୍ରତରେ ଶିବଲିଙ୍ଗକୁ ବିଭିନ୍ନ ସାମଗ୍ରୀରେ ଅଭିଷେକ କରିବା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ। ସମସ୍ତ ବାଧାବିଘ୍ନ ଦୂର କରିବା ପାଇଁ ଏହି ଦିନ ମହାଦେବଙ୍କୁ ଧତୁରା ଫୁଲ ଅର୍ପଣ କରନ୍ତୁ। ଏହି ଫୁଲ ଅର୍ପଣ କରିବା ଦ୍ୱାରା ଜୀବନରେ ବାଧାବିଘ୍ନ ଦୂର ହେବ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଶୀଘ୍ର ସମାଧାନ ହୋଇଯିବ। ଯଦି ଆପଣ ଅସ୍ଥିର କିମ୍ବା ଚାପଗ୍ରସ୍ତ ଅନୁଭବ କରୁଛନ୍ତି, ତେବେ ପ୍ରଦୋଷ ବ୍ରତ ସମୟରେ କଞ୍ଚା କ୍ଷୀର ଏବଂ ଗଙ୍ଗାଜଳରେ ଶିବଲିଙ୍ଗ ଅଭିଷେକ କରନ୍ତୁ। ଏହା ମନକୁ ଶାନ୍ତ କରିଥାଏ। ଦାରିଦ୍ର୍ୟ ଦୂର କରିବା ଏବଂ ଧନ ପ୍ରାପ୍ତି ପାଇଁ ପ୍ରଦୋଷ ବ୍ରତ ଦିନ ଶିବଲିଙ୍ଗରେ ଚାଉଳ ଅର୍ପଣ କରନ୍ତୁ। ଏହି ସମୟରେ ଯଥାସମ୍ଭବ ଓମ୍ ନମ ଶିବାୟ ଜପ କରନ୍ତୁ। ଏହା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସାମାଜିକ ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ଆପଣ ପ୍ରଦୋଷ ବ୍ରତ ଦିନ ସନ୍ଧ୍ୟାରେ ଶିବଲିଙ୍ଗରେ ଧଳା ଚନ୍ଦନର ଲେପ ଲଗାନ୍ତୁ। ଏହା ଆପଣଙ୍କର ସମ୍ମାନ ବୃଦ୍ଧି କରିବ। ଏହା ବ୍ୟତୀତ ଭଗବାନ ଶିବଙ୍କର ବିଶେଷ ଆଶୀର୍ବାଦ ମିଳିବ। ଶାସ୍ତ୍ର ଅନୁସାରେ ଯଦି ଆପଣ ଆପଣଙ୍କ କୁଣ୍ଡଳୀରେ ଶନି ଦୋଷ କିମ୍ବା ସାଢ଼େ ସାତି ଅନୁଭବ କରୁଛନ୍ତି, ତେବେ ପ୍ରଦୋଷ ବ୍ରତ ଦିନ ଶିବଲିଙ୍ଗରେ ଶମୀପତ୍ର ଅର୍ପଣ କରନ୍ତୁ। ଏହା ଶନି ଦୋଷର ପ୍ରଭାବକୁ ହ୍ରାସ କରେ ବୋଲି ବିଶ୍ୱାସ ରହିଛି। Bureau report, K news Odisha.